ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଅନଲାଇନ୍ ମାଧ୍ୟମରେ ଉର୍ମି ନାମକ ଏକ ଗେମ୍ ଖେଳରେ ଚାଲିଯାଇଛି 25 ବର୍ଷୀୟ ଯୁବକଙ୍କ ଜୀବନ। ତାଙ୍କ ନାମ ହେଉଛି ଦେବାଶିଷ ରାଉଳ, ପିତା କ୍ଷୀରୋଦ ରାଉଳ। ସେ ଜଣେ ମେଧାବୀ ଛାତ୍ର ଥିଲେ। ସେ ମାତ୍ର 25 ବର୍ଷ ବୟସରେ ଢେଙ୍କାନାଳ ଜିଲ୍ଲାର ଇଲେକ୍ଟ୍ରିକ୍ ବିଭାଗରେ ଜୁନିୟର ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଥିଲେ। ହେଲେ ଅନଲାଇନ୍ ଖେଳରେ ପଡ଼ି ଋଣ ଭାରବୋଝ ସହି ନପାରି ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ଯାହାଫଳରେ ଯୁବଗୋଷ୍ଠୀ ଡିଜିଟାଲକୁ ଆପଣାଉଥିବା ବେଳେ ଏହାର କୁପ୍ରଭାବ ବଢ଼ିବାରେ ଲାଗିଛି ସମାଜ ଉପରେ। ଦିନକୁ ଦିନ ଅନେକ ବଶବର୍ତ୍ତୀର ଶିକାର ହୋଇ ପ୍ରାଣ ହରାଉଥିବାରୁ ବୁଦ୍ଧିଜୀବୀ ମହଲରେ ଏକ ମୁଣ୍ଡବିନ୍ଧାର ବିଷୟ ପାଲଟି ଯାଇଛି। ତେଣୁକରି ପ୍ରତ୍ୟେକ ଜନସାଧାରଣ ଏଥିପ୍ରତି ସତର୍କ ନ ରହିଲେ ଆଗକୁ ବଡ଼ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଅଛି। ଆପଣଙ୍କ ପରିଚୟ ଦେବେ?
ମୁଁ ସନ୍ତୋଷ ବରାଳ, ହରିଅଙ୍କ ଗ୍ରାମ ପଞ୍ଚାୟତର।
ଆଜି ଯେଉଁ ଯୁବକ ଜଣଙ୍କର କାଲି ମୃତ୍ୟୁ ଘଟିଛି, ଆଜି ତାଙ୍କର ଶବ ସଂସ୍କାର ବର୍ତ୍ତମାନ ଗ୍ରାମବାସୀମାନେ କରୁଛନ୍ତି।
ଆଜ୍ଞା।
ତାର ମୁଖ୍ୟ କାରଣ କ'ଣ? କ'ଣ ପାଇଁ ସେ ମାନେ ଜୀବନ ତାଙ୍କର ଯାଇଛି, କ'ଣ ପାଇଁ ମୃତ୍ୟୁବରଣ?
ଦେଖନ୍ତୁ, ସେ ଯେଉଁ ଆମଠାରୁ ବହୁତ ସାନ ହେବେ, ବହୁତ ଭଲ ପିଲା ଥିଲେ। ଗଭର୍ଣ୍ଣମେଣ୍ଟରେ ବି ଯେଇ ହିସାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିଲେ। ଯାହା ଆମେ ଶୁଣିବାକୁ ପାଉଛୁ, ଆମେ କିଛି ସଂସ୍ପର୍ଶରେ ବି ଆସିଥିଲୁ, ସାଙ୍ଗସାଥି ମହଲରୁ ଜାଣୁଛୁ ଯେ ସେୟାର ମାର୍କେଟରେ ପଇସା ଲଗାଇବା, ଅଲଗା କିଛି ରୋମି ଗେମ୍ ରହୁଛି, ସେ ସେୟାର ମାର୍କେଟ ଯେଉଁଟାକି ଆମର ଅନଲାଇନ୍ ଗେମ୍ ହେଉ, ଏଇ ମାଧ୍ୟମରେ ବହୁତ ପଇସା ରଖିଥିଲେ। ତାକୁ ରିକଭରି କରିବା ପାଇଁ ଯାଇକିରି ତା ପଛକୁ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ଅଧିକ ପଇସା ଲଗେଇଛନ୍ତି, ଯେଉଁଟାକି ଆମେ ତ ଜାଣିନୁ, ସମ୍ଭାବ୍ୟ 30-40 ଲକ୍ଷ ହେବ। ସେଇଟାକୁ ରିକଭର କରିବା ପାଇଁ ମାନସିକ ଭାରସାମ୍ୟ ହରାଇକିରି ଏପରି ଷ୍ଟେପ୍ ନେଇଛନ୍ତି। ଆଉ
ଧନ୍ୟବାଦ। ତାର ମୁଖ୍ୟ କାରଣ
ଦେବାଶିଷ ରାଉଳ ବହୁତ ମେଧାବୀ ଛାତ୍ର ଥିଲା। ହାଇସ୍କୁଲ, +2 ଲେବୁଲ୍ ଏବଂ ଇଞ୍ଜିନିୟରିଂ କଲାବେଳେ ସେ ବହୁତ ମେଧାବୀ ଛାତ୍ର ଥିଲା। ମୁଁ ତାକୁ ପିଲାଦିନରୁ ଜାଣିଛି ଏବଂ ଏତେ ମେଧାବୀ ଛାତ୍ର ଥିଲା ଯାହାଦ୍ୱାରା କି ସେ engineering pass out ହେଲା ପରେ ସାଙ୍ଗେ ସାଙ୍ଗେ ଢେଙ୍କାନାଳରେ ଜୁନିୟର ଇଞ୍ଜିନିୟର ଭାବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯୋଗ ଦେଲା। କିନ୍ତୁ ବର୍ତ୍ତମାନ ଯେଉଁ ମୋବାଇଲର ଯେଉଁ ସମସ୍ୟା ହେଇଛି, ମୋବାଇଲରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ବଡ଼ କଥା ହେଉଛି ଆମେମାନେ ତ ସଚେତନ ହେବା ଦରକାର, ଯୁବକମାନେ ସଚେତନ ହେବା ଦରକାର। କିନ୍ତୁ ଆଜି କେବଳ ଦେବାଶିଷ କ୍ଷେତ୍ରରେ ନୁହଁ, ଯଦି ଦେଖିବେ ଓଡ଼ିଶାରେ, ଭାରତବର୍ଷରେ ବହୁ ସଂଖ୍ୟକ ଯୁବକମାନେ ପ୍ରତିଦିନ ମରୁଛନ୍ତି। ତାର କାରଣ ହେଉଛି ମୋବାଇଲ ଖୋଲିବା ମାତ୍ରେ ସେ ରୁମି ଗେମ୍ସ, ପବଜି, ବିଭିନ୍ନ ପ୍ରକାର ଗେମ୍, ବିଭିନ୍ନ ପ୍ରକାର ଖେଳ, ଜୁଆ ଖେଳ ଏବଂ ବିଭିନ୍ନ ଅନୈତିକ ଯେଉଁ ଭିଡ଼ିଓ ଚିତ୍ର ଏସବୁ ମୋବାଇଲରେ ଆସୁଛି। ଯୁବକମାନଙ୍କର ଅଜାଣତରେ ମଧ୍ୟ ସେମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି। ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ, ଭାରତ ସରକାର ଏସବୁ ନିଶ୍ଚିତ ଭାବରେ ଏଇଟା ଆଜି ସବୁଠାରୁ ବଡ଼ ସମସ୍ୟା। ଭାରତବର୍ଷରେ ଯେତେ ସମସ୍ୟା ରହିଛି, ସବୁଠୁ ବଡ଼ ସମସ୍ୟା ଆଜି ଯୁବ ସମାଜ ପୁରା ପଥଭ୍ରଷ୍ଟ ହେଇଯାଉଛନ୍ତି। ରାତି ରାତି ମୋବାଇଲ ପଛରେ ପଡ଼ୁଛନ୍ତି। ଯୁବକମାନଙ୍କୁ ବିଭିନ୍ନ ବାଟରେ ଆକୃଷ୍ଟ କରିବା, ସେମାନଙ୍କୁ ଅବାଟକୁ ନେଇଯିବା ପାଇଁ କିଛି ନିୟନ୍ତ୍ରଣ ନାହିଁ। ଯେଉଁମାନେ ବହୁତ ଜ୍ଞାନୀ ଲୋକ, ଗୁଣୀ ଲୋକ, ଯେଉଁମାନେ IAS officer ଅଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ସରକାର ଅଛନ୍ତି ଓ ରାଜ୍ୟରେ ଅଛନ୍ତି, ଏମାନେ କରୁଛନ୍ତି। ମାନେ ଏଇଟା ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏତେ ବଡ଼ ବଡ଼ ପଦପଦବୀରେ ଥାଇ, ଏତେ ଜ୍ଞାନୀ ଗୁଣୀ ଲୋକ, ଏତେ ବଡ଼ ଦାୟିତ୍ୱରେ ଥାଇକିରି ମଧ୍ୟ ଆଜି ଭାରତବର୍ଷରେ, ଓଡ଼ିଶାରେ ବହୁ ସଂଖ୍ୟକ ଯୁବକ ପ୍ରତିଦିନ ମରୁଛନ୍ତି ମୋବାଇଲ ଜାଲରେ ପଡ଼ିକିରି ଏବଂ ଏଥିପାଇଁ କିଛି ପ୍ରତିକାର କରାଯାଉନି। ମୋତେ ଲାଗୁଛି ଯେମିତି କିଛି ସରକାରଙ୍କର କିଛି ନିୟନ୍ତ୍ରଣ ନାହିଁ। ଅନୁରୋଧ, ଯୁବକମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏଥିପ୍ରତି ସଚେତନ ହୁଅନ୍ତୁ। ଆଜି ଦେଖନ୍ତୁ, ଦେବାଶିଷ ରାଉଳ ଚାଲିଗଲା। ଏତେ ବଢ଼ିଆ ପିଲା ସେ ଥିଲା। ଏଠି ଭଲିବଲ ଟୁର୍ଣ୍ଣାମେଣ୍ଟରେ ସେ ମୁଖ୍ୟ। ଏଠି ଆଜି ହଜାର ହଜାର ଲୋକ, ଶହ ଶହ ଲୋକ, ଯୁବକମାନେ, ଏଠି 5 3 ଖଣ୍ଡ ପଞ୍ଚାୟତର ଲୋକ ସମସ୍ତେ ଏକତ୍ରିତ ହେଇଛନ୍ତି। ଏଠି କାବାବୁ ଅଛନ୍ତି, ବହୁ ଲୋକ ଆସି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଇଟା ବହୁତ ଦୁଃଖଦ କଥା। ଏ କଥାର ପରିସମାପ୍ତି ହେବା ଦରକାର। ସରକାର ଟିକେ ଜୋରରେ ପଦକ୍ଷେପ ନେବା ଦରକାର ଏବଂ ଯୁବକମାନେ ମଧ୍ୟ ନିଜେ, ଯେଉଁମାନେ ଉଚ୍ଚଶିକ୍ଷିତ ଯୁବକ, ସେମାନେ ନିଜେ ସଚେତନ ହେବେ। ଅନ୍ୟ ଯେଉଁମାନେ ବେଶୀ ପାଠଶାଠ ପଢ଼ୁନାହାନ୍ତି, ସେମାନଙ୍କୁ ସଚେତନ କରାନ୍ତୁ। ମୋବାଇଲ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରନ୍ତୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
ସମାଜସେବୀ, ହରିଅଙ୍କ।
ସାର୍, ଆଜି ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କାରଣ ସାର୍?
ମୁଖ୍ୟତଃ ଏ ଦେବାଶିଷ ଜଣେ ଭଲ ପିଲା। ସିଏ ଆକ୍ଚୁଆଲି ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସେ ଚାକିରି କରିଛି। କିନ୍ତୁ ଯେତିକି ଆମେ ଜାଣିବାକୁ ପାଇଛୁ, ସେ ଏଇ ଯେଉଁ ମୋବାଇଲ ଗେମ୍ ଖେଳ ମାଧ୍ୟମରେ ବିଭିନ୍ନ ପ୍ରକାର ଆର୍ଥିକ ଅନାଟନରେ ଗତି କରିଛି।
ଆଚ୍ଛା, ସେ ମୋବାଇଲର କେଉଁ ଗେମ୍ଟା ଖେଳୁଥିଲେ ସେ?
ମୋବାଇଲରେ ବିଭିନ୍ନ ପ୍ରକାର ଗେମ୍ ଅଛି, ଯେଉଁଟା ଗେମ୍ରେ ଲକ୍ଷ ଲକ୍ଷ ଟଙ୍କା ସେ ମାନେ ହରେଇଛି, ଯେଉଁଟାକି ସେ ବହୁ ଲୋକଙ୍କ ପାଖରୁ ଧାର ଧୁରା କରିଛି। ବାପା ମଧ୍ୟ ଜଣେ ଗରିବ ଲୋକ, ମୂଲ ଲାଗି ସେ ତାକୁ ଇଏ କରିଛନ୍ତି, ଋଣ ମଧ୍ୟ ଶୁଝିଛନ୍ତି। ତାକୁ ବୁଝେଇଛନ୍ତି, କିଛି ବ୍ୟସ୍ତ ହେନା, ତୁ ତ ଚାକିରି କରିଛୁ, ଆରାମରେ ସୁଝାସୁଝୁ, ସେଥିରୁ ଦୂରୀଭୂତ ରହ। ତାର ସିଏ କେବଳ ମାନସିକ ଭାରସାମ୍ୟ ହରେଇ କିନା ଆତ୍ମହତ୍ୟା କରିଛି। ଆଉ
ସାର୍, ଆତ୍ମହତ୍ୟା କେଉଁ ଦିନ ଘଟିଥିଲା?
ଆସନ୍ତାକାଲି ଦିନ 1 ବେଳେ। ହଁ, ସେଇ ବା ଆସନ୍ତାକାଲି ସୋମବାର।
ସାର୍, ଏଇ ଯେଉଁ ଆପଣ କହିଲେ ଯେ ଏଇ ଯେଉଁ ଗେମ୍ର ଘଟିଥିଲା ଯୁବକର ମୃତ୍ୟୁ, ଯୁବପିଢ଼ିକୁ ଆପଣ ଏ ନେଇ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ଯୁବକମାନଙ୍କୁ ଦିଆହେଉଛି ଯେ ଏଥିରେ ପଥଭ୍ରଷ୍ଟ ନ ହୋଇ, ଗେମ୍ ଖେଳ ନ ମାତି ବରଂ ସମାଜ ସେବାରେ ନିୟୋଜିତ ହୁଅନ୍ତୁ, ଭଲ କାମ କରନ୍ତୁ। ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ହେଉ କି ଗୋଟେ ଗରିବ ଲୋକ ଅସୁସ୍ଥ ହୋଇଛି କି ମେଡ଼ିକାଲରେ ପଡ଼ିଛି, କ୍ୟାନ୍ସର ପେସେଣ୍ଟ, ଏମାନଙ୍କୁ ସାହାଯ୍ୟ କଲେ ବରଂ ସେଇ ପଇସାରେ ଇଏ ହେବ। ଏ ଗେମ୍ ଖେଳ ଏକ ଫାଲତୁ ଖେଳ। ତେଣୁ ଏଥିରେ ଆଗାମୀ ପିଢ଼ିର ଯୁବକ ଛାତ୍ରମାନଙ୍କୁ ମୋର ପରାମର୍ଶ, ଏଥିରୁ ନିବୃତ୍ତ ରହିବା ଉଚିତ। କାରଣ ବହୁ ଯୁବକ ଛାତ୍ର ବର୍ତ୍ତମାନ ପଥଭ୍ରଷ୍ଟ ହୋଇଯାଇଛନ୍ତି। ତେଣୁ ମୋର ତାଙ୍କୁ ନିବେଦନ, ଆପଣ ମିଡ଼ିଆ ମାଧ୍ୟମରେ କହୁଛି ଯେ ଏଥିରୁ ସେ ନିବୃତ୍ତ ରୁହନ୍ତୁ ଏଇ ଗେମ୍ ଖେଳରୁ।
ଧନ୍ୟବାଦ।